ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆଜି ଆମେ ବହୁତ ଇନଫର୍ମେସନ୍ ଆଲୋଚନା କରିବା। କିଛି ଦିନ ପୂର୍ବରୁ ଆପଣମାନେ ସମସ୍ତେ ଦେଖିଥିବେ, ଆପଣଙ୍କର ଯେଉଁ DEO ଏବଂ ବା ଯାହାକୁ ଆପଣମାନେ କହୁଛନ୍ତି ଡାଟା ଏଣ୍ଟ୍ରି ଅପରେଟର ପାଇଁ 7142ଟି ପଦବୀ ଆପଣଙ୍କର ଭ୍ୟାକେନ୍ସି ଆସିଥିଲା, କିନ୍ତୁ ତାର ନୋଟିଫିକେସନ୍ ଆଜି ପର୍ଯ୍ୟନ୍ତ ଆସିନାହିଁ। ଆପଣମାନେ ଦେଖିଥିବେ, ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ 2021 ମସିହାରେ ଯେ ହେଇଛି, ତାପରେ 2022 ମସିହାରେ ଆଜି ପର୍ଯ୍ୟନ୍ତ ଆସିବାର କୌଣସି ନାଁ ଆଉ ଗନ୍ଧ ନାହିଁ। ଆପଣମାନେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ କଥା କୁହନ୍ତୁ କିମ୍ବା ଆପଣମାନେ ଜୁନିୟର ଟିଚର ରିକ୍ରୁଟମେଣ୍ଟ କଥା କୁହନ୍ତୁ, ଆପଣମାନେ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ ରିକ୍ରୁଟମେଣ୍ଟ କଥା କୁହନ୍ତୁ କିମ୍ବା ଆପଣମାନେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କଥା କୁହନ୍ତୁ, ଆପଣମାନେ ରେଲୱେ ଏକ୍ଜାମ୍ କଥା କୁହନ୍ତୁ କିମ୍ବା ଆପଣମାନେ ବ୍ୟାଙ୍କିଂ ସେକ୍ଟରର ଏକ୍ଜାମ୍ କଥା କୁହନ୍ତୁ, ଯେକୌଣସି ଏକ୍ଜାମ୍ କ୍ଷେତ୍ର, ଯେକୌଣସି ଡିପାର୍ଟମେଣ୍ଟ, ଆପଣମାନେ ଜାଣନ୍ତି ସରକାରଙ୍କର ପାଖାପାଖି 27ଟା ଡିପାର୍ଟମେଣ୍ଟ। ତାହେଲେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯେକୌଣସି ଡିପାର୍ଟମେଣ୍ଟ, ଆପଣଙ୍କର ପୋଲିସ ବାହିନୀ ହେଇପାରେ, ଆପଣଙ୍କର ଆର୍ମି ବାହିନୀ ହେଇପାରେ, ଆପଣଙ୍କର ରେଲୱେ ବାହିନୀ ହେଇପାରେ, ଆପଣଙ୍କର ପୋଷ୍ଟ ଅଫିସ ବାହିନୀ ହେଇପାରେ, ଆପଣଙ୍କର ୱାଟର ଡିପାର୍ଟମେଣ୍ଟ ହେଇପାରେ, ସବୁଠାରୁ ବଡ଼ ପ୍ରୋବ୍ଲେମ୍ ଯାହାକି ଆପଣଙ୍କର ହେଉଛି ଏଜୁକେସନ୍ ଡିପାର୍ଟମେଣ୍ଟ। ଆପଣମାନେ ଜାଣନ୍ତି ଯେ a teacher can made thousand of doctor and engineer, but thousand of doctor and engineer cannot make a teacher. But Odisha କଥା ଯଦି ଆପଣମାନେ ଦେଖିବେ, ତାହେଲେ ସବୁଠାରୁ ଯାହାକୁ ହେଳା କରାଯାଏ ତାହା ହେଉଛି ଶିକ୍ଷା ବିଭାଗ। ଆପଣମାନେ ଜାଣନ୍ତି, education is the most powerful weapons which use to change the world. But ଆପଣ ଯଦି ଦେଖିବେ, ଆପଣଙ୍କର ବ୍ୟାକଗ୍ରାଉଣ୍ଡ ହେଉଛି ଗୋଟିଏ ଜିନିଷରେ ସବୁଠାରୁ ମୂଳ ଭିତ୍ତି। କିନ୍ତୁ ଓଡ଼ିଶାରେ ଯଦି ବ୍ୟାକଗ୍ରାଉଣ୍ଡର ଷ୍ଟ୍ରଙ୍ଗ ନାହିଁ, ଅର୍ଥାତ୍ ଯେଉଁଠି ପ୍ରାଥମିକ ଶିକ୍ଷକ ନାହିଁ, ଯେଉଁଠାରେ ପ୍ରାଥମିକ ଶିକ୍ଷକ ନିଯୁକ୍ତି ଦିଆଯାଉ ନାହିଁ, ସେଠି ବର୍ତ୍ତମାନ ସମୟରେ ପ୍ରଶ୍ନ ଆସେ, ଯେଉଁ ସରକାରମାନେ ନାଁ ବା ନେଉଛନ୍ତି ଏବଂ କହୁଛନ୍ତି ଆମ ଓଡ଼ିଶା ହେଉଛି ନମ୍ବର ୱାନ୍ ଓଡ଼ିଶା, କିନ୍ତୁ ପ୍ରଶ୍ନବାଚୀ ସୃଷ୍ଟି ଆସେ, ଯେଉଁ ଉତ୍କଳ, ଯେଉଁ କଳିଙ୍ଗ, ଯେଉଁ ଉଡ୍ର, ଯେଉଁ କୋଶଳ ଦିନେ ଓଡ଼ିଶାରେ ଏକ ନମ୍ବର ଥିଲା, ଦିନେ ଭାରତବର୍ଷରେ ଏକ ନମ୍ବର ଥିଲା, ଆଜି ସେହି ରାଜ୍ୟରେ ସବୁଠାରୁ ବଡ଼ ସମସ୍ୟା ହେଉଛି ଯୁବପିଢ଼ିମାନଙ୍କର ବେକାରୀ ସମସ୍ୟା। ତାହେଲେ ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କେନ୍ଦ୍ରରେ କେନ୍ଦ୍ର ସରକାର କହୁଛନ୍ତି ମୁଁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେଉଛି, ଯେତେବେଳେ କି ରାଜ୍ୟରେ ରାଜ୍ୟ ସରକାର କହୁଛନ୍ତି ମୁଁ ସବୁ ପ୍ରକାର ସୁବିଧା ଯୋଗାଇ ଦେଉଛି। କିନ୍ତୁ ବାସ୍ତବ ରୂପ ଯିଏ ହୃଦବୋଧ କରୁଛି ସେ ହିଁ ଅନୁତାପ କରୁଛି ଯେ ଜଣେ ସମସ୍ୟାରେ କେତେ ଅଛନ୍ତି। ଆଜି ବି ଯଦି ଆପଣମାନେ କେବିକେ ଜିଲ୍ଲାକୁ ଯିବେ, ଅର୍ଥାତ୍ ଆପଣଙ୍କର କୋରାପୁଟ, ଆପଣଙ୍କର ଯାହାକି ରହିଛି କନ୍ଧମାଳ, ବଲାଙ୍ଗୀର, ଏଇସବୁ ଜାଗାକୁ ଯଦି ବି ଆଜି ଆପଣମାନେ ଯିବେ, ତାହେଲେ ଦେଖିବେ ଆଜି ମଧ୍ୟ କେତେ ଅପହଞ୍ଚ ଜାଗା ଅଛି। ତାହେଲେ ଯଦି ସବୁଠାରୁ ବଡ଼ କଥା ହେଉଛି ଆପଣଙ୍କର ବର୍ତ୍ତମାନ ସମୟରେ ଯେ ଯେଉଁଠି ଲୋକମାନେ ଦି ଉଳି ଦି ମୁଠା ଖାଇବା ପାଇଁ ପାଉନାହାନ୍ତି, ସେଠି ବାସ୍ତବରେ କୁହାଯାଉଛି ଯେ ଆମେ ହେଉଛୁ ମହାନ, ଆମ ଦେଶ ହେଉଛି ମହାନ, ଆମ ରାଜ୍ୟ ହେଉଛି ମହାନ। ତାହେଲେ ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ସବୁଠାରୁ ଯଦି ଆଜି ସମସ୍ୟା ସୃଷ୍ଟି ହେଇଛି, ତାହେଲେ ତାହା ହେଉଛି ବେକାରୀ ସମସ୍ୟା। ତେଣୁ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି ଆମର ଏଇ ଚ୍ୟାନେଲ ମାଧ୍ୟମରେ ଯେ ବର୍ତ୍ତମାନ ସମୟ ଆସିଛି ଆମେ ସର୍ବପ୍ରଥମେ ସରକାରଙ୍କୁ ନେହୁରା ହେବା, ସରକାରଙ୍କୁ ଗୁହାରି କରିବା ଯେ ଯେତେ ଶୀଘ୍ର ସମ୍ଭବ ଯାହା ଯାହା ବି ରିକ୍ରୁଟମେଣ୍ଟ ଆସୁଛି ତାହା ନିଶ୍ଚିତ ରୂପରେ ଫୁଲଫିଲ୍ କରାଯାଉ। That two ବି ଆପଣଙ୍କର ରିସେଣ୍ଟଲି ଯେଉଁ ଆପଣଙ୍କର ARI ବା ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର, ଆପଣଙ୍କର SFS ବା ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ, ଆପଣଙ୍କର ଯେଉଁ ଫରେଷ୍ଟ ଗାର୍ଡ, ଏକ୍ସାଇଜ୍ କନେଷ୍ଟବଲ ପାଇଁ ଯେଉଁ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ଆସିଥିଲା, ଯେମିତି ତାର ଟେଣ୍ଟେଟିଭ୍ ଡେଟ୍ରେ ପରିବର୍ତ୍ତନ କରାନଯାଉ। ଏକ ଦୁଇ ନମ୍ବର ଆପଣଙ୍କର କନିଷ୍ଠ ଶିକ୍ଷକ ନିଯୁକ୍ତି, ଜେଟି ରିକ୍ରୁଟମେଣ୍ଟ ବା ଆପଣଙ୍କର କନିଷ୍ଠ ଶିକ୍ଷକ ନିଯୁକ୍ତି ଯେତେ ଶୀଘ୍ର ସମ୍ଭବ ଆସିବା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। କାରଣ ଆପଣମାନେ ଦେଖିଥିବେ ପ୍ରତିଦିନ ଆନ୍ଦୋଳନ ହେଉଛି, ପ୍ରତିଦିନ ବିଦ୍ୟାଳୟରେ ତାଲା ପଡ଼ୁଛି ଯେ ଆବଶ୍ୟକ ମୁତାବକ ଶ୍ରେଣୀ ଗୃହରେ ଶିକ୍ଷକ ନାହାନ୍ତି କି ବିଦ୍ୟାଳୟର ଭିତ୍ତିଭୂମି ଠିକ୍ ନାହିଁ। ସେ କ୍ଷେତ୍ରରେ ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହୁଏ ଯେ କେମିତି ସରକାର କହିପାରୁଛନ୍ତି ଯେ ବିଦ୍ୟାଳୟରେ ସରପ୍ଲସ୍ ଟିଚର ଅଛନ୍ତି। ତେଣୁ ନିଶ୍ଚିତ ରୂପରେ ଆମେ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରିବୁ ଯେ ଯେତେ ଶୀଘ୍ର ସମ୍ଭବ ଆପଣଙ୍କର ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନ ହେଇପାରେ, ଡାଟା ଏଣ୍ଟ୍ରି ଅପରେଟର କିମ୍ବା ଆପଣଙ୍କର କନିଷ୍ଠ ଶିକ୍ଷକ ନିଯୁକ୍ତି ତୁରନ୍ତ ନିଯୁକ୍ତି ଦିଆଯାଉ ଏବଂ ଓଡ଼ିଶାରେ ଯେଉଁ ବେକାରୀକୁ ନେଇ ଯେଉଁ ସମସ୍ୟା ଚାଲିଛି ତାହା ଯେତେ ଶୀଘ୍ର ସମ୍ଭବ ଦୂରୀଭୂତ କରାଯାଉ। ତେବେ ଏହି ବାର୍ତ୍ତା ଆପଣମାନେ ସମସ୍ତଙ୍କ ପାଖକୁ ପହଞ୍ଚାନ୍ତୁ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଥାଏ, ସବୁବେଳେ ଯେକୌଣସି ଅପଡେଟ୍, ଅଥେଣ୍ଟିକ୍, ଜେନ୍ୟୁନ୍ ତଥା ଇନଫର୍ମେଟିଭ୍ ଇନଫର୍ମେସନ୍ ପାଇବା ପାଇଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ତେବେ ବନ୍ଧୁମାନେ, ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।